ମା ତାରିଣୀ ମନ୍ଦିର ଖୋଲାଯିବାକୁ ଦାବି ହେଉଛି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର 4 ମାସ ହେବ ଭକ୍ତଙ୍କ ପାଇଁ ବନ୍ଦ ରହିଛି। କେବଳ ମା ତାରିଣୀଙ୍କର ନୀତିକାନ୍ତି ଦେହୁରୀ ଭାଇମାନଙ୍କ ଦ୍ୱାରା ଯଥାରୀତି ଚାଲିଛି। କରୋନା କଟକଣା ଯୋଗୁଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସାରା ଭାରତରେ ମନ୍ଦିର ସମେତ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଥିଲା। ଏଥିରେ ଘଟଗାଁ ମା ତାରିଣୀ ମନ୍ଦିର ମଧ୍ୟ ବନ୍ଦ ରହିଛି। ଓଡ଼ିଶାର ପୁରୀ ମନ୍ଦିରକୁ ଯେଭଳି ବାହାର ରାଜ୍ୟର ଭକ୍ତଙ୍କ ବେଶୀ ଆଗମନ ହୁଏ, ସେହିଭଳି ମା ତାରିଣୀ ପୀଠକୁ ବାହାର ଜିଲ୍ଲାର ଭକ୍ତଙ୍କ ବେଶୀ ଆଗମନ ହୁଏ। ଏଣୁ ମା ତାରିଣୀଙ୍କ ପୀଠ ସବୁବେଳେ ଚଳଚଞ୍ଚଳ ହୋଇଉଠେ। ତାରିଣୀ ପୀଠରେ ଶତାଧିକ ଉଠା ନଡ଼ିଆ ଦୋକାନୀ ସମେତ ହଜାରରୁ ଉର୍ଦ୍ଧ୍ୱ ପରିବାର ବିଭିନ୍ନ ଉପାୟରେ ମାଙ୍କ ମନ୍ଦିର ଚାଲୁଥିବାରୁ ପ୍ରତିପୋଷଣ ହେଉଥିଲେ। ସେମାନଙ୍କ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିଭଳି ଦେହୁରୀ ଭାଇମାନେ ମଧ୍ୟ ମନ୍ଦିର ଚାଲୁଥିବାରୁ ଭକ୍ତଙ୍କ ଦାନରେ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର କରୋନା ସବୁ ବିଗାଡ଼ି ଦେଲା। ଘଟଗାଁରେ ଗହଳି ଚହଳି ନାହିଁ। କେବେ କରୋନା କଟକଣା ହଟିବ, ସେହି ଚିନ୍ତାରେ ଉଠା ଦୋକାନୀ, ଦେହୁରୀ ଓ ବ୍ୟବସାୟୀମାନେ ଚାହିଁ ବସିଛନ୍ତି। ଭାରତବର୍ଷର ଅନେକ ବଡ଼ ବଡ଼ ମନ୍ଦିର କରୋନା କଟକଣା ନିୟମ ପାଳନ କରି ଖୋଲାଗଲାଣି। ମାତ୍ର ଓଡ଼ିଶାରେ ସରକାର ମନ୍ଦିର ଖୋଲିବାକୁ ଅନୁମତି ଦେଇନାହାନ୍ତି। ଅଥଚ ଅନ୍ୟ ସବୁ ଜିନିଷ ଖୋଲା କରିବାକୁ ଗାଇଡ଼ଲାଇନ୍ କରି ଅନୁମତି ଦେଇଛନ୍ତି। ନିକଟରେ ଓଡ଼ିଶା ହାଇକୋର୍ଟ ମଧ୍ୟ ମନ୍ଦିର ଖୋଲାଯିବାକୁ ଅନୁମତି ଦେଇ ରାଜ୍ୟ ସରକାରଙ୍କ ଉପରେ କେବେ ଖୋଲାଯିବ ନିଷ୍ପତ୍ତି ନେବାକୁ ଛାଡ଼ି ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଭକ୍ତ ଓ ସମାଜର ବୃହତ୍ତର ସ୍ୱାର୍ଥକୁ ଦେଖି କରୋନା କଟକଣା ଭିତରେ ମନ୍ଦିରଗୁଡ଼ିକୁ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେବାକୁ ଦାବି ହେଉଛି। ମନ୍ଦିର ଦୀର୍ଘ ମାସ ବନ୍ଦ ରହିବାରୁ ଭକ୍ତଙ୍କ ତରଫରୁ ମା ତାରିଣୀଙ୍କ ନିକଟକୁ ନଡ଼ିଆ ଆସିବା ମଧ୍ୟ କମିଗଲାଣି। ଏଣୁ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକ ପରି କଟକଣା ସହିତ ମା ତାରିଣୀ ପୀଠକୁ ମଧ୍ୟ ଖୋଲାଯିବାର ବ୍ୟବସ୍ଥା କରିବାକୁ ଭକ୍ତ, ଉଠା ଦୋକାନୀ ଓ ଦେହୁରୀମାନଙ୍କ ତରଫରୁ ଦାବି ହେଉଛି। ଘଟଗାଁରୁ କବୀନ୍ଦ୍ର ରାଉତ ଓ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁଟା?
ଭରତ କିଶୋର ପଲ୍ଲେଇ, ଉଠା ଦୋକାନୀ ସମ୍ପାଦକ। ତ ବର୍ତ୍ତମାନ କରୋନା ସମୟରେ ସମ୍ପୂର୍ଣ୍ଣ ଦୋକାନ ବନ୍ଦ ରହିଛି। ବାହାର ଭକ୍ତ କେହି ଜଣେ ବି ମନ୍ଦିରକୁ ଆସିପାରୁନାହାନ୍ତି କିମ୍ବା କେହି ଜଣେ ଆସିଲେ ବି ମାଆଙ୍କୁ ଦର୍ଶନ ମିଳୁନି। ତେଣୁ କୌଣସି ଦୋକାନୀ ବି, ଆମର ଦୋକାନୀ ଭାଇମାନେ କେହି ଦୋକାନ ବି ଖୋଲୁନାହାନ୍ତି, ସମ୍ପୂର୍ଣ୍ଣ ବନ୍ଦ ରହୁଛି। ବିଶେଷ କରି ବାହାର ଭକ୍ତଙ୍କୁ ନେଇକରି ଘଟଗାଁର ଯେତିକି ମାଆଙ୍କ ପାଖରେ ଉଠା ଦୋକାନ କରିକି ଚଳୁଛନ୍ତି, ସେମାନଙ୍କ ଉପରେ ନିର୍ଭର କରିକି ସେମାନେ ସ୍ୱତନ୍ତ୍ର ଚଳନ୍ତି। କିନ୍ତୁ ଭକ୍ତ କେହି ବର୍ତ୍ତମାନ ଆସୁନାହାନ୍ତି, ତେଣୁ ସମ୍ପୂର୍ଣ୍ଣ ବନ୍ଦ ରହୁଛି। ତା 300 ଦୋକାନ ଭିତରେ ବି ଆଉ 300 400 ଫ୍ୟାମିଲି ବି ନିର୍ଭର କରନ୍ତି। କିଏ ଦୀପ ଦିଏ, କିଏ ଫୁଲ ଦିଏ, ଏମିତି ବିଭିନ୍ନ ପ୍ରକାର ସବୁ ଦେଇକି ଚଳନ୍ତି। ସେ ସମସ୍ତଙ୍କର ବର୍ତ୍ତମାନ ପେଟ ପାଟଣା ଠପ ହେଇଯାଇଛି।
ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ। କୋଭିଡ଼-19 ପାଇଁ ସାରା ଭାରତବର୍ଷ ଏବଂ ବିଶେଷ କରି ଓଡ଼ିଶା ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ କଟକଣା କରିଛନ୍ତି, ସେଥିପାଇଁ ମନ୍ଦିର ପ୍ରାୟ ଦୀର୍ଘ 4 ମାସ ହେବ ବନ୍ଦ ଅଛି। କୌଣସି ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଉନାହାନ୍ତି। କେବଳ ମାଆଙ୍କର ଦୈନନ୍ଦିନ ଯାହା ପୂଜା ନୀତି ଅଛି, ତାହା କରାଯାଉଛି ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛି, ତାକୁ ଆମେ କଠୋର ଭାବେ ପାଳନ କରୁଛୁ। ଏବଂ ମନ୍ଦିର ପ୍ରଶାସନ ତରଫରୁ କେବଳ କର୍ମଚାରୀମାନେ ନିଯୁକ୍ତି ଅଛନ୍ତି, ସେମାନେ ରହି ମାଆଙ୍କର ସେବା ପୂଜାରେ ପୂଜକମାନଙ୍କୁ ସହଯୋଗ କରୁଛନ୍ତି। ଆଶା କରୁଛି ମହାମାରୀରୁ କିପରି ଦୂର କରିବେ ଏବଂ ସମସ୍ତ ଭକ୍ତ କିପରି ଆସି ଦୈନନ୍ଦିନ ଏହି ପୀଠ ଚଳଚଞ୍ଚଳ ହେବ, ଖୁବ୍ ଶୀଘ୍ର ଏହି ମହାମାରୀ ଦୂର ହେଉ, ଏହା ହିଁ ମାଆଙ୍କ ନିକଟରେ ପ୍ରାର୍ଥନା। ଏବଂ ବିଶେଷ କରି ଏ କୋଭିଡ଼ କଟକଣା ପାଇଁ ଆମେ ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଅନୁଯାୟୀ କେବଳ ମନ୍ଦିର ଆମର ଯଥାରୀତି କାର୍ଯ୍ୟ ଚାଲିଛି।
ଆପଣ ପରିଚୟ?
ମୋ ନାଁ ହେଲା ଯଯାତି କିଶୋର ଦେଉରୀ। ମୁଁ ମା ତାରିଣୀଙ୍କ ପୂଜକ।
ଆଜ୍ଞା, ମନ୍ଦିର ବନ୍ଦ ରହିଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଆମର ନିର୍ଦ୍ଦେଶ ଦେଇଛନ୍ତି ମନ୍ଦିର ଖୋଲିବା ପାଇଁ, ଆଉ ରାଜ୍ୟ ସରକାର ମନ୍ଦିର ଏପର୍ଯ୍ୟନ୍ତ ଖୋଲିନାହାନ୍ତି, କ'ଣ କହିବେ ଆପଣ?
ମୋର ଏତିକି ଦାବି ଯେ ଆମେ ଟିଭିରେ ଯାହା ଦେଖୁଛୁ, ସମାଚାର ଉପରେ ଯାହା ଦେଖୁଛୁ ଯେ ଅନ୍ୟ ରାଜ୍ୟରେ ସବୁ ମନ୍ଦିର ଖୋଲିଗଲାଣି ଧୀରେ ଧୀରେ। ସେ ଗୋଟେ ନୂଆ ଗାଇଡ଼ଲାଇନ୍ରେ ମନ୍ଦିର ପୂଜା ନୀତିରୀତି ଚାଲିଛି, ଭକ୍ତ ଯାଇ ସେଠାରେ ମନ୍ଦିର ଦର୍ଶନ କଲେଣି। ତ ଦୀର୍ଘ ଯେଉଁ କରୋନା ମହାମାରୀ ରୋଗରୁ ଦୀର୍ଘ 6 ମାସ ଉପରେ ହେଇଗଲାଣି, ଆଉ ମନ୍ଦିର, ମାଆଙ୍କର ମନ୍ଦିର ବନ୍ଦ ହୋଇଯାଇଛି। ତ କୌଣସି ଭକ୍ତ ମନ୍ଦିର ପରିସରକୁ ଦର୍ଶନ କରିବା ନିମନ୍ତେ ଆସିପାରୁନାହାନ୍ତି। ସେମାନେ ଘରେ ବହୁତ ହଇରାଣ ହରକତରେ ରହୁଛନ୍ତି।
ତା ଫଳରେ ଆମେ ଯେଉଁ ମାଆଙ୍କର ପୂଜକ ଯେତିକି ଅଛୁ, ଆମ ପୂଜକ କମିଟି ଭାଇମାନେ, ପୂଜକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ଯେ ଆମେ ମାଆଙ୍କ ପାଖରୁ ଦୈନନ୍ଦିନ ଯେଉଁ ଦାନ ଦକ୍ଷିଣାରେ ଆମେ ଆମ ପରିବାର ପରିପୋଷଣ କରୁ, ସେଥିରେ ଆମେ ପିଲା ଛୁଆ ପାଠ ପଢ଼ଉ, ଚାଷ ଟିକେ ବାସ ଟିକେ କରୁ, ଆଉ ଯାହା ଦୁଇ ପଇସା ଆମେ ରଖି ଆମେ ଆଗାମୀ ଦିନ ପାଇଁ ଭଲରେ କେମିତି ରହିବୁ, କେମିତି ଚଳିବୁ, ସେ ଇଏରେ ଲାଗୁ। ତ ଏଇ 6 ମାସ ହେଲାଣି ଆମକୁ କୌଣସି ଇଏରୁ, ମନ୍ଦିରରୁ କୌଣସି ସାହାଯ୍ୟ ବି ତ ମିଳିପାରୁନାହିଁ, ଆଉ କି ଦାନ ଦକ୍ଷିଣାଟିଏ ବି ଆମେ ପାଇପାରୁନୁ। ତ ଆମେ ଆଉ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଚଳିବାଟା ଭାରି ମାନେ ସଙ୍କଟାପୂର୍ଣ୍ଣ ହେଲାଣି। ଆମକୁ ଖାଇବା ପିଇବା ବି ସଙ୍କଟାପୂର୍ଣ୍ଣ ହେଲାଣି କି ମାଆଙ୍କର ଯେଉଁ ପୂଜା ନୀତିରୀତି କରିବା ପାଇଁ ଆମେ ସାମାନ୍ୟ ବାଇକ୍ରେ ତେଲ ଲିଟରେ ପକାଇବା ପାଇଁ ଅସକ୍ଷମ ହେଉଛି। ଆମ ପାଖରେ ଏଇ 6 ମାସ ହେଲାଣି କୁଆଡ଼େ 5 ଟଙ୍କା ବି ଆମ ପାଖରେ ନାହିଁ। ତ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଯଦି ଉଦ୍ୟମ କରି ଯେଉଁ ମନ୍ଦିର ଗୁଡ଼ାକ ଯଦି ଖୋଲା ରଖନ୍ତେ, ଭକ୍ତମାନେ ବି ଦର୍ଶନ ଲାଭ କରନ୍ତେ, ସବୁ ଲୋକଙ୍କର ସମସ୍ୟା ସମାଧାନ ହୁଅନ୍ତା। ନୂଆ ଗାଇଡ଼ଲାଇନ୍ ସିଷ୍ଟମରେ ମନ୍ଦିର ଖୋଲାଯାଇ ଯଦି ଭକ୍ତଙ୍କର ଦର୍ଶନ ହୁଅନ୍ତା, ତାହେଲେ ଆମେ ବି ଚଳିବାଟା ସୁବିଧା ହୁଅନ୍ତା। ସାରା ସମଗ୍ର ବଜାରର ବ୍ୟବସାୟୀଠୁ ଆରମ୍ଭ କରି ସମସ୍ତେ ଭଲରେ ଚଳନ୍ତେ ବୋଲି ଆମେ ଆଶା ରଖୁଛୁ।